ଲାଖବାହିଲି ପଞ୍ଚାୟତ ମନରେଗା ରାସ୍ତା କାମରେ ଲକ୍ଷାଧିକ ଟଙ୍କା ହରିଲୁଟ ଉଦ୍ୟମ। କାମରେ ସୂଚନା ଫଳକ ନାହିଁ, ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ଠିକାଦାର ବନିଛନ୍ତି ଏଡିଓ ଓ ଗାଁ ସାଥୀ, ସରପଞ୍ଚ ପାଖରେ ଖବର ନାହିଁ। ମନରେଗା ଯୋଜନା ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦୁର୍ଗମ ଅଞ୍ଚଳରେ ଏହି ଯୋଜନାରେ ଆସୁଥିବା ଲକ୍ଷ ଲକ୍ଷ ଅନୁଦାନ ରାଶିରୁ ଚତୁରତାର ସହ ହେରଫେର କରାଯାଉଛି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକରେ 26 ଗୋଟି ପଞ୍ଚାୟତର ପ୍ରତ୍ୟେକ ଗାଁମାନଙ୍କରେ ମନରେଗା ଯୋଜନାରେ ବିଭିନ୍ନ ପ୍ରକାର କାମ ଚାଲିଛି। ହେଲେ ଏହି କାମରେ ପଞ୍ଚାୟତ ଓ ବ୍ଲକ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ ସଲାସୁତୁରା ହୋଇ ଠିକାଦାରମାନେ ନିୟୋଜିତ ରହିଥିବା ଜଣାପଡ଼ିଛି। କମ୍ କାମ କରାଇ ଠିକାଦାରମାନେ ଅଫିସର ବାବୁମାନଙ୍କ ସହିତ ମିଳିମିଶି ମିଥ୍ୟା ବିଲ୍ ଦର୍ଶାଇ ଲକ୍ଷାଧିକ ଟଙ୍କା ଉଠାଉଥିବା ସୂଚନା ମିଳୁଛି। ଏଭଳି ଏକ ଅଭିଯୋଗ ଆସିଛି ଲାଞ୍ଜିଗଡ଼ ବ୍ଲକ ଲାଖବାହିଲି ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ବୁଣ୍ଡେଲ ଗାଁ ରାସ୍ତା କାମରୁ। ସୂଚନା ଅନୁସାରେ, ଲାଖବାହିଲି ପଞ୍ଚାୟତର ଆର୍ଥିକ 2024-25 ବର୍ଷ ମନରେଗା ଯୋଜନାରେ ଘୋଡ଼ା ଘାଟିରୁ ବଣ୍ଡେଲ ଗାଁ ପର୍ଯ୍ୟନ୍ତ 800 ମିଟର ରାସ୍ତା କାମରେ 10 ଲକ୍ଷ ଟଙ୍କା ଅନୁଦାନ ରାଶି ରହିଥିବା ବେଳେ ମାଟି କାମ ପାଇଁ 5 ଲକ୍ଷ ଓ ମୁରମ କାମ ପାଇଁ 5 ଲକ୍ଷ ଟଙ୍କା ରହିଛି। ଏହି ରାସ୍ତା କାମରେ ପ୍ରଥମେ ମାଟି କାମରେ ଶ୍ରମିକ ବଦଳରେ ଜେସିବି ମେସିନ୍ ଓ ଟ୍ରାକ୍ଟର ଲଗାଇ ରାସ୍ତାରେ ମାଟି ପକାଇ ସାରି ଦେଇଥିବା ବେଳେ ବର୍ତ୍ତମାନ ମୁରୁମ କାମରେ ମଧ୍ୟ 25% ଶ୍ରମିକ କାମ କରିବାକୁ ରହିଥିବା ବେଳେ ଜେସିବି ମେସିନ୍ ମାଧ୍ୟମରେ ରାସ୍ତା ସମତୁଲ କରାଯାଉଛି। ପଞ୍ଚାୟତ ମନରେଗା ଦାୟିତ୍ୱରେ ଥିବା ଏଡିଓ ଆଦିତ୍ୟ ସାହୁ ଓ ଗାଁ ସାଥୀ କୃଷ୍ଣ ନାୟକ ଏହି କାମରେ ଠିକାଦାର ସାଜିଥିବା ବେଳେ ଏହି କାମରେ ନିଜେ ବୁଣ୍ଡେଲ ଗାଁରୁ 4ରୁ 5 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ଆଖପାଖ ଗାଁର ନିଜ ହାତ ମୁଠାରେ ଥିବା ଶ୍ରମିକଙ୍କୁ ନେଇ ତାଲିକା ପ୍ରସ୍ତୁତ କରାଯାଇଛି। ଏହା ବ୍ୟତୀତ ମୋବାଇଲରୁ ମୋବାଇଲକୁ ସ୍କାନ୍ କରି ଫଟୋ ଅପଲୋଡ କରି ତାଲିକା ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। କାମ ନ କରାଇ ଠିକାଦାରମାନେ ନିଜ ସମ୍ପର୍କୀୟଙ୍କୁ ଲୋକଙ୍କୁ କାମ ସ୍ଥାନରେ ଛିଡ଼ା କରାଇ ମଧ୍ୟ ଫଟୋ ଅପଲୋଡ କରି ମିଥ୍ୟା ପୋଷ୍ଟର ରୋଲ ପ୍ରସ୍ତୁତ କରି ଟଙ୍କା ହଡପ କରୁଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆଦିବାସୀ ଅଞ୍ଚଳରେ ଲୋକଙ୍କ ସରଳତା ଦେଖି ଏହି କାମରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ପଞ୍ଚାୟତ ଅଧୀନରେ ଚାଲିଥିବା ମନରେଗା କାମରେ ଏଡିଓଙ୍କୁ ସାଲିସ କରାନଗଲେ କାମ ଦିଆଯାଉନାହିଁ ବୋଲି ଲୋକେ ପ୍ରକାଶ କରିଛନ୍ତି। ଏହି ରାସ୍ତା କାମରେ ଗାଁ ସାଥୀ ଓ ଏଡିଓ ଠିକାଦାର ସାଜିଥିବା ବେଳେ ଜେସିବି ମେସିନ୍ ମାଧ୍ୟମରେ କାମ ଚାଲିଥିବା, ଯାହାଫଳରେ ଶତାଧିକ ଶ୍ରମିକ କାମରୁ ବଞ୍ଚିତ ରହୁଥିବା ଲୋକମାନେ ପ୍ରକାଶ କରିଛନ୍ତି। ଦାୟିତ୍ୱରେ ଥିବା ପଞ୍ଚାୟତ ଓ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହୁଥିବା ଯୋଗୁଁ ଲୋକଙ୍କ ଅଭିଯୋଗ ପରେ ବି ଦୁର୍ନୀତି ବିରୋଧରେ କୌଣସି ତଦନ୍ତ ହେଉନଥିବା ଲୋକେ କହୁଛନ୍ତି। ଗାଁ ସାଥୀ ଓ ଏଡିଓ ମିଥ୍ୟା ବିଲ୍ କରି ମାଲାମାଲ ହେଉଥିବା ବେଳେ ନିରୀହ ଗରିବ ଶ୍ରମିକମାନେ ଏହାର ସଠିକ୍ ସୁବିଧା ପାଇବାରୁ ବଞ୍ଚିତ ରହୁଛନ୍ତି। ଏନେଇ ଲାଖବାହିଲି ସରପଞ୍ଚ ପଦ୍ମିନୀ ମାଝୀଙ୍କୁ ପଚାରିବାରୁ ବୁଣ୍ଡେଲ ଗାଁର ମନରେଗା ଯୋଜନାରେ ରାସ୍ତା କାମ ହେଉଛି ବୋଲି ମୁଁ ଆପଣଙ୍କ ଠାରୁ ଶୁଣିଛି, ମୋତେ ଏହି କାମକୁ ନେଇ କେହି ଜଣାଇ ନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଏନେଇ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ରଙ୍କୁ ପଚାରିବାରୁ ଏମିତି ନ ହେବା କଥା, ମୁଁ ବର୍ତ୍ତମାନ ଅଫିସ କାମରେ ବାହାରକୁ ଆସୁଛି, ଗଲେ ନିଶ୍ଚୟ ତଦନ୍ତ କରିବି ବୋଲି ପ୍ରକାଶ କରିଛନ୍ତି। ଗତ ଜାନୁଆରୀ 21 ତାରିଖ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ମନରେଗା ଜନଶୁଣାଣି ସମୀକ୍ଷା ବୈଠକରେ ଲାଞ୍ଜିଗଡ଼ ବ୍ଲକ ବିଭିନ୍ନ ପଞ୍ଚାୟତ ମନରେଗା ଦୁର୍ନୀତିରେ ହୋଇଥିବା ବ୍ଲକ ଅଡିଟ୍ ଦାୟିତ୍ୱରେ ଥିବା ମହିଳାମାନେ ଅଭିଯୋଗ ଆଣିଥିଲେ। କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକରେ ନିରୀହ ଆଦିବାସୀଙ୍କ ସରଳତା ଯୋଗୁଁ ଅଭିଯୋଗ କଲେ ମଧ୍ୟ କାମର ଉଚ୍ଚସ୍ତରୀୟ ତଦନ୍ତ ହେଉନଥିବା ହେତୁ ସରକାରଙ୍କ କୋଟି କୋଟି ଟଙ୍କା ସଠିକ୍ କାର୍ଯ୍ୟରେ ନ ଲାଗି ଆତ୍ମସାତ କରାଯାଉଛି। ଏଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭାବରେ କାମର ଉଚ୍ଚସ୍ତରୀୟ ତଦନ୍ତ ସକାଶେ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।